ସ୍ୱପ୍ନା ନାହକ, ଗ୍ରାମ ମଧୁରଝୋଳି। ଆଉ 3 ଦିନ ପରେ ମୋ ମା ବାପାକୁ ଆସି କାତି ଠେଙ୍ଗା ଧରି ପିଟିବି, ମାରିବି, ହାଣିବି କହି ବାପା ଲୁଚି ଭୟରେ କୁଆଡ଼େ ଗଲେ କି ନ ଗଲେ ଆମେ କହିପାରିବୁନୁ। ଭାଇ ଦୁଇଟା ଥିଲେ, ଭାଇ ଦୁଇଟାକୁ ଝିକି ନେଲେ ଦାଣ୍ଡକୁ, କହିଲେ ଚା ତୋ ବାପା ଏମିତି ସେମିତି କହିକିରି ଭାଇ ଦୁଇଟାକୁ ଝିକି ଧରି ପଳେଇଲେ। କହିଲେ ଚାଲ କହିଲା, ମା କହିଲା ଆଉ ମୁଁ ତମେ ତ ମରିବ ମରିବ, ମୁଁ ବି ଚାଲ, ମୁଁ ତମ ସାଙ୍ଗରେ ଯିବି କହିକିରି ମା ଗଲା। ଗଲାଗୁରୁ ସେଠୁ ପୁରୁଷମାନେ କହିଲେ ତୋ ପୁଅମାନେ ସିନା ଆମ ପାଖରେ ମିଟିଂରେ ରହିବେ, ତୁ ଯା ହାରି କହି ମୋ ବୋଉକୁ ପୁରୁଷମାନେ ପଠେଇଦେଲେ। ପଠେଇଦେଲା ବେଳୁ ଅଧା ରାସ୍ତାରେ ଆସି ମାଇ ପିଲାମାନେ ସବୁ ଝିକି କରି ମୋ ବୋଉକୁ ପିଟି ପିଟି ନଙ୍ଗଳା କରିଦେଲେ। ଘରକୁ ଆସିଲା ବେଳକୁ ଘରେ ତ ଦେଖିଲା କେହି ନାହିଁ, ପୁଅ ନାହିଁ, ସ୍ୱାମୀ ନାହିଁ, ମୁଁ କୁଆଡ଼େ ଯିବି କିସ କରି କହିକିରି ଘରକୁ ଆସିଲା ବେଳକୁ ସବୁ ରାତିରେ ମିଶିକରି ସବୁ ଅଣ୍ଡିରା ମାଇକିନା ମୋ ମାଆକୁ ମାରି ଦେଇଛନ୍ତି। ପୁଅମାନେ ବିଲ ମାଳରେ ବସି ରାତି 2ଟା 3ଟା 4ଟା ପର୍ଯ୍ୟନ୍ତ ରହିଲେ ଡରି ମରି କରି। ତା 4ଟା ହେଲା ବେଳକୁ କହିଲେ ମୋ ବୋଉ କୁଆଡ଼େ ଗଲା, ମୋ ବାବା କୁଆଡ଼େ ଗଲା କହି ଘରକୁ ଆସିଲା ବେଳକୁ ମା ମରିକିରି ପଡ଼ିଛି ଘରେ। ପରେ ଘଟଣା ବେଲେ ଆଉ 3 ଦିନ ପରେ ତ ଏମିତି ହେଲା। ତାପରେ ପୁଅମାନେ ଆସିଲା ବେଳକୁ ତ ମରିକିରି ହତ୍ୟା ହେଇକି ପଡ଼ିଛି, ଆଉ କ'ଣ କରିବା କିସ କରିବା, ଆଉ ମୋ ବୋଉ ମରିଗଲା କହି କାନ୍ଦ ବୋବା ହେଲୁ। ହେଇକିରି ପୋଲିସକି ଫୋନ୍ କଲାରୁ ପୋଲିସ ଆସିଲେନି। ତାପରେ ଏମିତି ହେଇକିରି 10ଟା 11ଟା ବେଳକୁ ପୋଲିସ ଆସିଲା। ଆସିଲା ଆଜ୍ଞା ମାଆକୁ ଧରିକିରି ଗଲେ। ଆଉ ଭାଇମାନେ କୁଆଡ଼େ ଏବେ ଗଲେ କ'ଣ କଲେ ଆମେ ଏବେ କିଛି ସନ୍ଧାନ ପାଇପାରୁନୁ। କହିଲେ ଆମେ ଏଇଠି ଗାଁରେ ଆଉ କିଏ ନାହିଁ, ଆମ ଜୀବନକୁ ଆଶା ନାହିଁ, ଆହୁରି ପିଟିଏ ମାରିବେ କରିବେ କ'ଣ କରିବା, ଆମେ ଏଇଠି ଆଉ ରହୁବୁନୁ କହିକିରି ଭାଇମାନେ କୁଆଡ଼େ ଗଲେ ଆମେ ହେଲେ ବି ସନ୍ଧାନ ପାଉନୁ। କହିଲେ ପୁରୀ ଯିବୁ କହିକିରି ଭୋକ ଶୋଷରେ କାନ୍ଦି ବୋବେଇ ବୁଲି କରି କୁଆଡ଼େ ଗଲେ ଆମେ ସନ୍ଧାନ ପାଇପାରୁନୁ। ସବୁ ପଳେଇଛନ୍ତି ଆଜ୍ଞା, ଦେଖୁନ କଞ୍ଚି କବାଟ ତାଟି ସବୁ ପଡ଼ିଛି। ଆମେ ବି ହେଲେ ଭୟ ଲାଗୁଛି, ଡର ଲାଗୁଛି, କୁଆଡ଼େ ପଳଉ ବୋଲି ଆମେ ବି ହେଲେ ଭାବୁଛୁ। ପୁରା ପୁରା ଶୂନଶାନ ଭୟ ଲାଗୁଛି ଆଜ୍ଞା। ଖାଲି କୁକୁର ବିଲେଇ ଭୁକୁଛନ୍ତି, କିସ ଖାଲି ଚଣ୍ଡୀ ଚାମୁଣ୍ଡା ବୋବେଇଲା ଭଳିଆ ଗାଁ ଲାଗୁଛି, ଭୟକାର ଲାଗୁଛି। ହଁ, ଆମେ ହେଲେ ଭାବୁଛୁ କୁଆଡ଼େ ପଳଉ, ଆମ ବନ୍ଧୁବାନ୍ଧବ ଦେଖିକି କୁଆଡ଼େ ଯିବୁ କି ନହେଲେ ରହୁ ବୋଲି ଏମିତି ଭାବୁଛୁ। ଲୋକ କୁଆଡ଼େ ଆଇବେ ପରେ ଆଇବେ ପରେ ହେଲେ ଭାବୁଛୁ। ଆଉ ଲାଗୁଛି ବୋଲି ଏଇନା ଲୋକ କିଏ ନାହିଁ ବୋଲିକିରି ଡର ମାଡ଼ୁଛି, ଭୟ ଲାଗୁଛି ଆଉ।